FIH pro league ହକିରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲା ଭାରତ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5-4 ଗୋଲରେ ହରାଇ ରୋମାଞ୍ଚକର ବିଜୟ ହାସଲ କରିଛି। କ୍ୟାପ୍ଟେନ୍ ହରମନପ୍ରୀତ ସିଂ ହାଟ୍ରିକ୍ ଗୋଲ୍ ଦେଇ ମ୍ୟାନ୍ ଅଫ୍ the match ହୋଇଛନ୍ତି। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଅଷ୍ଟ୍ରେଲିଆ ପ୍ରଥମ ଗୋଲ୍ ଦେଇ ଦବଦବା ଜାହିର କରିଥିଲା। ପ୍ରଥମ କ୍ୱାର୍ଟର ଶେଷ ବେଳକୁ ପେନାଲ୍ଟି କର୍ଣ୍ଣରରେ କ୍ରମାଗତ ଦୁଇଟି ଗୋଲ୍ କରିଥିଲେ କ୍ୟାପ୍ଟେନ୍ ହରମନପ୍ରୀତ ସିଂ। ସେହିଭଳି ଦ୍ୱିତୀୟ କ୍ୱାର୍ଟରରେ ଭାରତକୁ ଦୁଇଟି ଗୋଲ୍ ମିଳିଥିଲା। ଦୁଇଟି କ୍ୱାର୍ଟର ପରେ 4-1 ଗୋଲରେ ଅଗ୍ରଣୀ ଲାଭ କରିଥିଲା ଭାରତ। ତୃତୀୟ କ୍ୱାର୍ଟରରେ ଅଷ୍ଟ୍ରେଲିଆ ଗୋଟିଏ ଗୋଲ୍ ଦେବାରେ ସକ୍ଷମ ହୋଇଥିଲା। ଶେଷ କ୍ୱାର୍ଟର ଥିଲା ବେଶ୍ ରୋମାଞ୍ଚକର। ଅଷ୍ଟ୍ରେଲିଆ ଦୁଇଟି ଗୋଲ୍ ଦେଇଥିବା ବେଳେ ଭାରତ ପେନାଲ୍ଟିରେ ଗୋଟିଏ ଗୋଲ୍ ଦେଇ 5-4ରେ ବିଜୟ ହାସଲ କରିଛି। ପ୍ରୋ ଲିଗ୍ ପ୍ରଥମ ମ୍ୟାଚ୍ରେ ବିଶ୍ୱ ବିଜେତା ଜର୍ମାନୀକୁ ହରାଇଥିଲା ଭାରତ। କ୍ରମାଗତ ଦୁଇଟି ବିଜୟ ପରେ ପଏଣ୍ଟ ଟେବୁଲରେ ଉପରକୁ ଉଠିଛି।
टीम गेम है। ऑफ कोर्स अकेला प्लेयर है यहाँ पे कुछ भी नहीं है, चाहे आप कितना भी एक्स्ट्रा ऑर्डिनरी खेल रहे हो, but it's a team effort sir। और सबके लिए खुश हूँ क्योंकि हमारे फॉरवर्ड्स अपना बखूबी अपना काम निभा रहे हैं, पेनल्टी कॉर्नर बना रहे हैं, तो हमारी जो रोल है और same starting, pushing, stopping, then flicking, सारा कुछ ऐड होता है उसमें। तो ओवरऑल टीम का thanks है सर।